Friends, welcome to our new vlog. So ଆଜି ବ୍ଲଗ୍ରେ ଦେଖିବି ଆମେ ଯେଉଁ ଛେଳି ମଣିବା ପାଇଁ ନେଉଛେ ଡେଲି ଡେଲି, ଜଙ୍ଗଲଟା କେମିତି ଦେଖାଯାଉଛି। ସୋ ମୁଁ ଦେଖେଇବି। ସୋ ସାତଗାଡ଼ିଆ ଜଙ୍ଗଲଟା ଦେଖେଇବି। ଏହା ବଡ଼ଖଲାଡ଼ି ପଞ୍ଚାୟତ 7 ନମ୍ବର ୱାର୍ଡ଼ରେ ଏରିଆ ଅନୁସାରେ ଯାଉଛି। ସୋ ମୁଁ ସେଠି ଆମେ ଛେଳି ତ ନେଇ ସାରିଲେଣି, ମୁଁ ଏବେ ପଛ ପରେ ଯାଉଛି। ତ ଦେଖେଇବି କେମିତି ଚାଲନ୍ତୁ ଦେଖିବା।
अरे, कहना क्या चाहते हो?
କ'ଣ ସତ କଥା ସେଟା ଉଠେଇବୁନି ନା, ଭଲକୁ ଭଲ କହିବା କ'ଣ ହବ? ଓଲି ପଡ଼, ଓଲି ପଡ଼, ଭାଙ୍ଗିଯିବା। ଏବେ ଆମ ଗାଁ ପୋଲ ମୁଁ କ୍ରସ୍ କରୁଛି। ଏଇଟା ଆମ ଗାଁ ଚାରି ତିନି ଛକି ରାସ୍ତା। ଦେଖନ୍ତୁ, ଏପଟେ ଗଲେ ଆମ ଛକ ଆସିବ ରାସ୍ତାଟା। ଏପଟେ ଆମର ଯାଇଛି, ଆମର କ'ଣ ବଡ଼ଖଲାଡ଼ି ରୁଟ୍ଟା ଯାଇଛି। ଏଇଟା ଦେଖନ୍ତୁ, ଏଇଟା କପ୍ତିପଦା ଯିବା ପାଇଁ। ସୋ ଏପଟେ ହେଲା ଆଉ ଗୋଟେ ଗାଁକୁ, ସେକେଣ୍ଡ ଗାଁକୁ ରାସ୍ତା। ଦେଖନ୍ତୁ ଏଇଠି ଗ୍ରାମ ବଡ଼ଖଲାଡ଼ି, ଗ୍ରାମ ବଡ଼ଖଲାଡ଼ି, ବ୍ଲକ କପ୍ତିପଦା, କିନ୍ତୁ ଏଇଟା ସେଣ୍ଟଖୋଜା ଗ୍ରାମ ଆଜ୍ଞା। ସୋ ଏବେ ଆମେ ଏଇଟା ହେଲା ଜଙ୍ଗଲ ରୁଟ୍, ତା ସହିତ ଏପଟେ ଗାଁ ବି ଗୋଟେ ଅଛି। ଏଇ ରାସ୍ତାରେ ଗଲେ ହିଁ ଆମେ ଜଙ୍ଗଲଟା ପାଇବା। ଦେଖନ୍ତୁ, ସାଇଡ଼୍ରେ ମଧ୍ୟ ଡ୍ରେନ୍ ହେଇଯାଇଛି। ଏ ଡ୍ରେନ୍ ଯେତେବେଳେ ନଥିଲା, ବିଶ୍ୱାସ କରିବେନି ସାଙ୍ଗମାନେ, କି ରାସ୍ତା କହିପାରିବେନି। ଟୋଟାଲି ଜଙ୍ଘ ଯାଏଁ ଗଡ଼ିଯିବ କାଦ। ଗାଡ଼ି କ'ଣ, ମଣିଷ ବି ଚାଲିକି ଯାଇପାରନ୍ତିନି। ଆଗକୁ ତ ତଥାପି ହୁଏ, କାଦ ହୁଏ, ଏତେ ନୁହେଁ। ଆଗ ଅପେକ୍ଷା ଏବେ ଟିକେ କମିଯାଇଛି। ସତ ନା କ'ଣ? ମୁଁ ତ ଯାଇନଥିଲି, ହେଲା ଭାଇ ବେଳେ ଯାଇଥିଲେ।
हमारे यहाँ ऐसा ही होता
ଏଇ ଦେଖନ୍ତୁ କେମିତି ରାସ୍ତା। ଏପଟେ ଦେଖନ୍ତୁ କେମିତି ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଏଇଟା ଟିକେ, ଏଇ ରାସ୍ତାରେ ଟିକେ ଏବେ ଏଇ ପାଖାପାଖିରେ ଟିକେ ଖରାପ ରାସ୍ତା। ତାପରେ ଆଗକୁ ଗଲା ବି ଟିକେ ଭଲ, କିନ୍ତୁ ଏଇଠି ଏଇ ପାଖାପାଖିରେ ଟିକେ ପାଣି ଲିକ୍ ସର୍ଟେଜ୍ ହୁଏ ତ, ସର୍ଟେଜ୍ କହୁଛି, ଦଲକିଡ଼ା ଏଇଟା ନା, ପାଣିଟା ମାନେ ବୋହି ଆସେ ଉପରୁ ଜଙ୍ଗଲ ଆଡ଼ୁ। ସେଥିଲାଗି ଏଇଠି ଟିକେ ରାସ୍ତା ଖରାପ। ତାକୁ ୟା ପରେ ରାସ୍ତା ଠିକ୍ ସବୁ। ଆଉ ଏ ଦେଖନ୍ତୁ, ଘର ସବୁ ଅଛି। କହିଲେ ଜଙ୍ଗଲ ଭିତରେ ରହିଛି ଚଳେ ଆମ ଗାଁଟା। ଏପଟେ ଦେଖନ୍ତୁ, ଗାଁକୁ ରାସ୍ତା ହେଇଛି। ଆମେ ଏପଟେ ବୁଲିଯିବା, କାହିଁକିନା ଇଆଡ଼େ ହିଁ ଜଙ୍ଗଲକୁ ଆମେ ଯୁଆଡ଼େ ଛେଳି ମଣିବା ପାଇଁ ନେଉନା, ସିଆଡ଼େ ରାସ୍ତାଟା ଏପଟେ। ତ ଚାଲନ୍ତୁ ଦେଖିବା ଏରିଆ କେମିତି ଦେଖାଯାଉଛି। ଦେଖନ୍ତୁ କେମିତି ପଥର ଅଛି ଜଙ୍ଗଲକୁ ଯିବା ପାଇଁ। ଦେଖନ୍ତୁ କେମିତି ରାସ୍ତାଟା ଜଙ୍ଗଲ ଉପରେ କେମିତି ଦେଖାଯାଉଛି ଦେଖନ୍ତୁ। ଏପଟେ ବିଲ ଅଛି ତଥାପି ସାଇଡ଼ର। ଏଇଟା ଉପର ସାଇଡ଼ ମାନେ ଗାଁଟା କହିଲେ ଚଳେ।
नहीं।
ଏଇଟା ମୁଁ ଜଙ୍ଗଲକୁ ଯାଉଛି ଏବେ। ଚାଲନ୍ତୁ ଦେଖିବା। ଆରେ ଭାଇ ଓ, ଦେଖନ୍ତୁ, ଏଠି ବି ମଧ୍ୟ ଚାରିଆଡ଼େ ରାସ୍ତା। ଦେଖନ୍ତୁ, ଏଠି ଗୋଟେ ଛୋଟ ନାଳଟା ଟିକେ ବୋହିଯାଇଛି ପାଣି, ଦେଖିପାରୁଥିବେ। ତ ଏଠି ବର୍ଷା ସମୟରେ ବିଶ୍ୱାସ କରିବେନି ସାଙ୍ଗମାନେ, ଅଣ୍ଟେ ଉପରେ ପାଣି ରୁହେ, ଯାହାକି କ'ଣ ଯଦି ଛେଳି କିମ୍ବା ଗୋରୁ ମଣିବା ପାଇଁ ନେଇଥିବ ନା, ଏଠି ପାରେଇବା ପାଇଁ ଟିକେ ଅସୁବିଧା ହୁଏ। ଚାଲନ୍ତୁ ଦେଖିବା ଉପରକୁ କି ରାସ୍ତାରେ ମୋ ହେଲା ହୁଡ଼ି ମଝାମଝିରେ ଅଛି ଏବେ। ଦେଖନ୍ତୁ ଛୋଟିଆ ରାସ୍ତାଟା ପୁରା। ଏପଟେ ଦେଖନ୍ତୁ ଦୁଇଟା ରାସ୍ତା, ଏପଟେ ଜଙ୍ଗଲ ପୁରା ମଝାମଝି, ସେପଟେ ପୁରା ଜଙ୍ଗଲ ରହିଛି। ଆମେ ଜଙ୍ଗଲ ମାନେ କ'ଣ ତଳେ ତଳେ ସାଇଡ଼୍ରେ ସାଇଡ଼୍ରେ ଦେଇକି ଯିବା। ଏପଟୁ ଗୋଟେ ଯଦି ଯାଇଥାନ୍ତେ, ଏକା ଡାଇରେକ୍ଟ ବାହାରିଥାନ୍ତେ, ଜାଣିଛନ୍ତି, ପୁରା ବଡ଼ଖୋଲାରେ ବାହାରିଥାନ୍ତେ। ଏପଟେ ଯଦି ଯିବା, ଡାଇରେକ୍ଟ ଗୌଡ଼ ଗାଁରେ ବାହାରିବା, ତାପରେ ପୁରା କପ୍ତିପଦା ପହଞ୍ଚିଯିବ। ଦେଖନ୍ତୁ କେମିତି ରାସ୍ତା। ଏବେ ତଳକୁ ଆମେ ଉଲୁଛେ, ଜଙ୍ଗଲ ତଳକୁ ସାଇଡ଼୍ ସାଇଡ଼୍ରେ ଯିବା ବା। ଦେଖନ୍ତୁ କେମିତି ରାସ୍ତା। ଆପଣମାନେ କ'ଣ ଭାବୁଛନ୍ତି ଏଇଠି ବାଘ ଭାଲୁ ଥିବେ ନା କ'ଣ? ବାଘ ନାହିଁ, ଭାଲୁ ଅଛନ୍ତି ଗୋଟେ ଗୋଟେ, ତା ସହିତ ହୁଣ୍ଡାଳିଆ ଗୋଟେ ଗୋଟେ ଅଛନ୍ତି। ମାନେ କ'ଣ କହିଲେ, ମାନେ ବାଘର ସାନ ଭାଇଟା, ମାନେ ତା କ'ଣ ସାନ ଭାଇଟା କହିଲେ ଚଳେ। ଆଉ ହୁଣ୍ଡାଳିଆ ଅଛନ୍ତି, ତା ସହିତ ଏମିତି ସାପ କିଛି ଅଛନ୍ତି, ବେଶୀ କିଛି ନାହିଁ ସେମିତି। ଭାଲୁ ଏତେ ଦେଖତେ ନାହିଁ, ବିଶ୍ୱାସ କରିବେନି। ଆଗରୁ କେତେ ମାନେ କ'ଣ ଏଇଠି ଚାଲିତେ ଯିବା ପାଇଁ ଏକା ଡର ଲାଗେ, କିନ୍ତୁ ଏବେ ନାହିଁ ଏତେ। ଭାଲୁ ଅଛନ୍ତି ସେମିତି ଗୋଟେ ବୋଧେ, ଏତେ ନୁହେଁ। ଗୋଟେ ଏବେ ପେଡ଼ା ଗଛ ପାଖରେ ପହଞ୍ଚି ଗଲୁଣି। ପିଜୁଳି ଧରିଛି ଦେଖନ୍ତୁ, ପେଡ଼ା ନା ପିଜୁଳି ସେଇ ଏକା କଥା। ଦେଖନ୍ତୁ ଏଇ ହେଇଛି। ତ ଦୁଇ ତିନିଟା ନେଇଯିବା ଖାଇବା ପାଇଁ, କାଳେ ଭୋକ ଲାଗିବ ଯଦି ବାଇଚାନ୍ସ ଜଙ୍ଗଲକୁ ଆସିছে ନା, ସେଥିଲାଗି। ସୋ ଏବେ ଦେଖନ୍ତୁ ଜଙ୍ଗଲ ଭିତରେ ଭିତରେ ଯାଉଛେ। ସୋ ଦେଖାଯାଉ କ'ଣ ହେଉଛି। ଆମେ ଛେଳି ତ ଆଗୁଆ ନେଇ ଆସିଛନ୍ତି, ତ ମିଳୁଛି ନା ନାହିଁ ଦେଖେଇବା ଜଣାପଡ଼ିବ। ଜଙ୍ଗଲ ପୁରା ପହଞ୍ଚିଗଲେ, ସେ ଜାଗାରେ ଆମେ ଛେଳି ମାରୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ଆମ୍ବ ଗଛ ମୂଳ। ଏଇଠି ଆମ୍ବ ଚାରି ମାନେ ସାତ ଆଠଟା ଅଛି ଗଛ, ଯେଉଁଠିକି ଆମେ ମାନେ କ'ଣ ଖରା କିମ୍ବା ବର୍ଷା ହେଲେ ଟିକେ ବସା ବସି କରୁ। ଦେଖିପାରୁଥିବେ କ'ଣ ଜାଗା ମୁଁ ଏଠି ଆମେ କ'ଣ ଛେଳି ବି କାଉଣ୍ଟିଂ କରାଯାଏ। ଦେଖନ୍ତୁ, ଏଇଠି ଗୋଟେ ଛତୁ ନା କ'ଣ, ନାଲି ଛତୁ। ଏବେ ଜଙ୍ଗଲ ଭିତରେ ଆଡ଼େ ଯିବା। ଦେଖନ୍ତୁ, ଏଇଟା ବି ଆମ୍ବ ଗଛ, ଏଇଟା ଗୋଟେ ଆମ୍ବ ଗଛ, ଏଇଟା ଗୋଟେ ଆମ୍ବ ଗଛ। ଦେଖନ୍ତୁ, ବଡ଼ ବଡ଼ ଆମ୍ବ ଗଛ। ଦେଖନ୍ତୁ କି ବଡ଼, ବିଶ୍ୱାସ କରିବେନି, ବହୁତ ବଡ଼ ବଡ଼ ଆମ୍ବ। ଦୁଇ ତିନିଟା ହେଇଯିବ, କିଲେ ହେଇଯିବ। ତିନିଟା ନୁହେଁ, ଚାରିଟା ପାଖାପାଖି, ତିନି ଚାରିଟାରେ ହେଇଯିବ କିଲେ। ଦେଖନ୍ତୁ ତା ମାନେ ଶାଖା କେତେ ବଡ଼ ବଡ଼, ମାନେ କ'ଣ ଜଙ୍ଗଲରେ ତ କିଛି ଜଣାପଡ଼ୁନି। ଦେଖନ୍ତୁ ଜଙ୍ଗଲ ଉପର ଆଜ୍ଞା, ଉପର ପାର୍ଶ୍ୱ କେମିତି ଦେଖାଯାଉଛି ଦେଖନ୍ତୁ। ଖାଉନାହାନ୍ତି, କ'ଣ କରିବୁ ହେଇ। ଏଇଟା ଆମରଟା। ଫେଣ ଫେଣ ଖାଇବ, ଆସ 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 ଆସ। କାଇଁ ବହୁତ ଗରମ ଲାଗୁଛି। କେତେ ଗରମ। ଏଠୁ ଡ୍ୟାମ୍ଟା ଏଇଠୁ ଦେଖାଯାଉନି, ଆର ସାଇଡ଼୍ରେ ହେଲେ ଦେଖାଯାଏ ଡ୍ୟାମ୍ଟା, କାଳ ଡ୍ୟାମ୍। ଦେଖନ୍ତୁ ଝାଳ କେମିତି ବୋହିକି। ହଁ ସେଇଆ, କିନ୍ତୁ ଉଠିଲା ବେଳେ ଉଠି ହେବନି ଜଙ୍ଗଲକୁ। ଦେଖ, ଟୋଟାଲି ଝାଳ ବୋହିକି ଛତା ହେଇଗଲା ମୋର, ହାତ ଗୋଡ଼ ସବୁଆଡ଼େ। ହଁ, ତ ଚରେଇବୁ ଛେଳି ଶୁଭା ହଉନି ତାର। କ'ଣ କହୁଛି, କ'ଣ କହୁଛୁ? ହଉ ତୁଇ ନେଇଯା। ଛେଳି ହଜିଗଲା ଚିନ୍ତା ନାହିଁ, ତୋର କାଠ ଚିନ୍ତା ଏତେ ହେଇଯାଉଛି ନା? ତାହେଲେ ଛେଳି ମିଳୁନି ଏଇଠି। ଦେଖ ପଳେଇବ ନହେଲେ ଗୋଡ଼ ଗାଁ ପଳେଇଥିବ, କିଏ ନେଇକି ପଳେଇବ ନାଇଁ ନା?
कैसे कैसे लोग रहते हैं यार यहाँ पर।
ତୋର ଗଣସରା ନାହିଁ, ଗଣସରା ନାହିଁ ଛେଳି। ଦିଅ ଦିଅ, ଆଉ ଗୋଟେ ଦିଅ ପିଜୁଳି ଖାଇବା। ଜଲ୍ଦି କ'ଣ ପଳେଇବା। ସବୁ ଖା ଦଥିବ, ତାପରେ କଥିବି ମୁଇଁ। ଛେଳି ତ ଗଣିବନି ଆଉ। हेलो गाइस, ये देखो हम लोग पिजड़ी खा रहे हैं और बंदा इधर डाल भांग दिया।
बहुत तेज हो रहा
କିଏ କିଏ ଖାଇବା ଆସ। ଆଉ ଆମ କ'ଣ ସବୁ ତମର ଭାବିବ। ଏବେ ଛେଳି ନେଇ ଫେରୁଛି। ଦେଖନ୍ତୁ, ଆମ ଗାଁ ପୋଲ ପାଖରେ ଏବେ ପହଞ୍ଚେ। ସୋ ଦେଖନ୍ତୁ, ସବୁ ଛେଳି ପଡ଼ି ଆସେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार। मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।